ହାଏ ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ନିହାତି ଭାବରେ ପ୍ରଥମେ ଭଲରେ ଥାଆନ୍ତୁ, ଆପଣଙ୍କ ପରିବାର ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଜି ଗୋଟେ ମାନେ ବର୍ଷା ପାଗରେ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ନୂଆ ବ୍ଲଗ୍ ଆପଣଙ୍କ ପାଇଁ। ଏ ବର୍ଷାରେ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେହେତୁ ସେଥିରେ କିଛି ନିହାତି ଭାବରେ ନୂଆ ନୂଆ ଜିନିଷ ଅଛି, ଆପଣମାନେ ଦେଖିବେ, କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟରେ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ସେ ଯେଉଁ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବହୁ ମାତ୍ରାରେ ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଏଇ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ଆଜି ରେନି ଡେରେ ଆପଣଙ୍କ ପାଇଁ ଗୋଟେ ଦେଶୀ ନୂଆ ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ନୂଆ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ସେ ସବୁ ଚିଣ୍ଟୁ ପାଗଳ, ଏଠି ଚିଣ୍ଟୁ ସୋନୁ ଗୋଟେ ସିଏ ତ ମୁହଁ ବୁଲେଇ ଦେଇଛି, ତାର ଜଷ୍ଟ ଟିକେ ଲାଜ ଲାଗୁଛି। ଏପଟେ ବୁବୁନ ଭାଇ, ଆମେ ବାହାରିଲୁ ଏବେ ପୋଖରୀ ଯୋଉ ବିଲ ଆଡ଼େ। ବିଲ ବୁଲିବୁ, ମାଛ ମାରିବୁ, କେତେ କ'ଣ ଆଜି କରିବୁ, ଚାଲ ଯିବା। ହାଏ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନୂଆ ବ୍ଲଗରେ ନୂଆ ଏପିସୋଡ଼ ନେଇ ଆରମ୍ଭ କରିବା ଆଜିର ନୂଆ ବ୍ଲଗ। ଆମେ ଏବେ ବାହାରିଲୁ ଆମର ବିଲ ଆଡ଼େ ଯାଉଛୁ, ସିଆଡ଼େ ଟିକେ ବୁଲିକି ଆଜି ଆସିବୁ, ଜମି ସବୁ ଧାନ ଫାନ ଦେଖିବୁ, ସବୁ ନୂଆ ନୂଆ କ'ଣ ଅଛି ସେ ଜାଗା ଆଡ଼େ ସବୁ ଦେଖିବୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଯାଉଛୁ, କାଦୁଅ ରାସ୍ତା ହେଇଛି ଆମ ଏଇ ଯାତ୍ରା ମଣ୍ଡପ ପାଖରେ। ଦେଖନ୍ତୁ, ଇଏ ଗୋଟେ ହେଲା ଛୋଟ ନାଳ, ଆମ ଏଇ ଯାତ୍ରା ପଡ଼ିଆ ପାଖରେ ଯାଇଛି, ବୋହି ଯାଇଛି। ସେଇଟା ସେ ପୁରା ସେ ଯୋଉ ପାହାଡ଼ ଦେଖାଯାଉଛି ସେଠୁ ଆସିଛି ଏଇ ନାଳରେ। ଦେଖନ୍ତୁ କେମିତି ପାଣି ଆସୁଛି, ଏ ନାଳରେ ମଧ୍ୟ ପ୍ରବଳ ପାଣି। ଏ ପାଣି ସବୁ ଜମିକି ଯାଉଛି, ମାଡୁଛି। ଦେଖନ୍ତୁ। ଗୋଟେ ନାଳ, ଗୋଟେ ଇଏ ରାସ୍ତା ଯାଇଛି ଆମ ଗାଁର ସେ ଉପର ସାହିକୁ। ହଉଛି ବୁବୁନା ଆଗରେ ଯାଉଛନ୍ତି ଛତା ମୁଣ୍ଡେଇକି। ଦେଖନ୍ତୁ, ବିଲ ବାହାର ଭିତରେ ଅଛୁ ଆମେ। ସବୁଆଡ଼େ ଧାନ ଚାଷ ହେଇଛି, ଖାଲ ରାସ୍ତା ଦେଖନ୍ତୁ, କୋଉ ଭଳିଆ ରାସ୍ତାରେ ଆମେ ସବୁ ଯାଉଛୁ। ଦେଖନ୍ତୁ, ଏ ବୁବୁନା ମତେ ଧରିକି ଆସିଛନ୍ତି। ଧାନ ଏପଟେ ବାହାରିଲାଣି, ଛୋଟ ଧାନ ଗୁଡା ଦେଖୁଥିବେ। ଆଉ ବର୍ଷା ବି ଜୋରରେ ଦେଖୁଛନ୍ତି, ଦେଖନ୍ତୁ କେମିତି ଉଠେଇଛି, ପୁରା ଜୋରଦାରରେ ବର୍ଷା। ପୁଣି ବର୍ଷା ଜୋରରେ ଆସିଲା, ବୁଝିଲେ। ବର୍ଷାରେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ କରୁଛି, ଭଲ ପାଇବା ଏମିତି ଦଉଥିବେ, ଆପଣମାନଙ୍କ ଭଲ ପାଇବା ହିଁ ସବୁ କିଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି, ଛତା ମୁଣ୍ଡେଇକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଦେଖୁଛନ୍ତି ତ କେମିତି ସବୁ ଆମ ଗାଁ ପରିବେଶ। ହଁ, ଦେଖନ୍ତୁ ଏକ ସାଇଡ୍ ଦେଖନ୍ତୁ, ଦୂର ତାଳ ବଣେ, ବାଇଆ ଚଢ଼େଇ ବସା, ବୁଝିଲେ ତ? ଗାଁ ଟୋକା ଆଜ୍ଞା, ଆଉ ଗାଁ ଦେଶୀ ଗାଁ ଟୋକା। ଆଉ ଗାଁରେ ଏସବୁ କମନ ଜିନିଷ, ଆପଣମାନେ ବାହାରେ ରହିଲେ ଜାଣିପାରିବେନି, କିନ୍ତୁ ଗାଁରେ ରହିଲେ ସବୁ ଜିନିଷ ଜାଣିପାରିବେ। ଦେଖ, ଏ ନଦୀ ଦେଖିଲେ ଆପଣ ଡରୁଥିବେ, କିନ୍ତୁ ଆମେ ପୁରା ମାଡ଼ିକି ଯାଉଛୁ। ଦେଖନ୍ତୁ, ଛତା ମୁଣ୍ଡେଇକି ମୁଁ କେମିତି ଯାଉଛି। ବୁଝିଲେ ତ? ମାନେ ଏତେ ବର୍ଷା ହଉଛି, ପ୍ରବଳ ବର୍ଷା, ବୁଝିଲେ କି? ଏମିତି ଏଇଠି ଟିକେ ମେଞ୍ଚାଏ ପାଣି ଅଛି। ସେଇ ଆଗରେ ସବୁ ଡ୍ୟାମ୍ ଅଛି, ଚେକ୍ ଡ଼୍ୟାମ, ଗୋଟେ ଛୋଟ ଡ୍ୟାମଟେ, ଚେକ୍ ଡ଼୍ୟାମ ଯୋଉଟା କହନ୍ତି। ନାଇଁ, ପାଣି ସବୁ ଇଆଡ଼େ ରାସ୍ତା ମାଡ଼ିକି ଅଛି। ବୁବୁନା ବହୁତ ଦୂରକୁ ଚାଲିକି ଯାଇସାରିଲେଣି, ମୁଁ ତାଙ୍କ ପିଛା କରୁଛି, ହେଲେ ପହଞ୍ଚି ପାରୁନି। କାଦୁଅ ରାସ୍ତାରେ ସ୍ପିଡ଼ ଯାଇ ହଉନି। ମୁଁ ଟିକେ ଭିଡ଼ିଓ କରୁଛି ତ, ସେଥିପାଇଁ ଟିକେ ଲେଟ୍, ଚାଲିକି ଯାଇପାରୁନି ଜଲ୍ଦି, ଆଉ କାଦୁଅ ରାସ୍ତା। ୟା ଭିତରେ ଆମେ ଚାଲିକି ପ୍ରାୟ 1 କିଲୋମିଟର କ୍ରସ୍ କରିସାରିଲୁଣି। 1 କିଲୋମିଟରରୁ ଅଧିକ ହବ ନା କମ୍ ନୁହଁ। ପଡ଼ିଲା। ଦେଖନ୍ତୁ, କେତେ ବଡ଼ ଆମ୍ବ ବଗିଚା ଗୋଟେ, ବହୁ କାଳରୁ ଅଛି। କେତେ କେତେ ବଡ଼ ଗଛ ଦେଖନ୍ତୁ, ଆମ୍ବ ଗଛ। ଏଇଟା ଆମର ଜାଗା ନାଁଟା ହଉଛି ଘୁଗୁରା ବୋଲି କହନ୍ତି। ଏଇଟା ଆମ ଗାଁର ଜାଗାଟା। ଦେଖୁଛନ୍ତି ତ, ବର୍ଷା ପ୍ରବଳ ପୁରା କାଚୁଛି, ଦେଖିପାରୁଥିବେ।
No, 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 no.
ପହଞ୍ଚିଗଲୁ ମାଛ ମାରିବା ପାଇଁ। ସେଠି ବୁବୁନା ଅଛନ୍ତି। ଆଉ ବର୍ଷା ଜୋରରେ ହଉଛି, ବୁଝିଲେ କି? ଦେଖିପାରୁଥିବେ ଚେକ୍ ଡ଼୍ୟାମ ପୁରା। ସେ ଯୋଉ ନାଳଟା ଦେଖେଇଥିଲି, ସେ ନାଳ ପାଣିଟା ଏଇଠି ଆସି ପହଞ୍ଚୁଛି ଚେକ୍ ଡ଼୍ୟାମ ପାଖରେ। ଏଠି ଗୋଟେ ଚେକ୍ ଡ଼୍ୟାମ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପାଣି ଯାଉଛି। ବୁଝିପାରିଲେ ତ? ଆଉ ସେପାଇ ସବୁ ବିଲ ଗୁଡା। ବର୍ଷା ଜୋରରେ ହଉଛି ବୋଲି ଠିକ ସେ ଭିଡିଓ ମୁଁ କରିପାରୁନି। ସବୁ ମାଛ ଉଠନ୍ତି, ଦେଖନ୍ତୁ, ସେମିତି ପାଣିରେ ଦେଖିପାରୁଥିବେ। ଆସିଲେ ତ? ଏସବୁ ପାଣି ଏମିତି ପଡୁଛି। ଏଇଠି ସବୁ ମାଛ ସବୁ ଡିଅନ୍ତି। ଏଠି ମାଛ ଗୋଟେ ଗୋଟେ ଡେଉଁଛନ୍ତି, ଦେଖୁଛନ୍ତି ତ? ସବୁ ମାଛ ଉଠିବେ। ମାଛ ଉଠିଲେ ଆମେ ତାକୁ ମାରିବୁ। ବର୍ଷା ବି ଜୋରରେ ହଉଛି।
ଦେଖିପାରୁଥିବେ, କେତେ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ ଚେକ୍ ଡ଼୍ୟାମ୍, ବୁବୁନା ସେଠି ପାଣିରେ ପଶିଲେଣି। ଦେଖିବେ ମାଛ ଉଠୁଛନ୍ତି କି ନାହିଁ। ମାଛ ଉଠିଥିଲେ ଆମେ ଏବେ ଜାଲ ନେଇକି ପସେଇବୁ। ପହଞ୍ଚୁ। ଏତେ ବର୍ଷା, ବୁବୁନା ଅନୁଧ୍ୟାନ କରୁଛନ୍ତି ମାଛ ଉଠିଛନ୍ତି କି ନାହିଁ।